Hey guys, good morning, welcome to back my channel. ମୁଁ ଗୁଡି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ଭରା ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଖୁସିରେ ଅଛି। ସୋ ଫ୍ରେଣ୍ଡସ୍, ସମୟ ଆସି 8:30, 9ଟା ବାଜିଗଲାଣି ଆଉ ଆଜି ହେଉଛି ମଣ୍ଡେ। ତ ବାବୁ ଆଜି ସ୍କୁଲ ଯିବ, ତ ଜଲ୍ଦି ଜଲ୍ଦି କିନା ସକାଳୁ ଉଠିକିନା ବହୁତ ସାରା କାମ ସାରି ସାରିଲିଣି ଆଉ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଏବେ ବି ବହୁତ ସାରା କାମ ଅଛି, ତାକୁ ଜଲ୍ଦି ଜଲ୍ଦି କିନା ରେଡ଼ି କରିକିନା ଆଗ ସ୍କୁଲ ଛାଡ଼ିଦେବା। ତ ଚାଲନ୍ତୁ, ଡେରି ନ କରିକି ଆଜି ଦିନରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ହଁ, ତ ଆଜି ଦିନ ସାରା କ'ଣ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ତ ସିଏ ଆପଣମାନଙ୍କୁ ଆଣିକି ଦେଖାଉଛି ତାର ନ୍ୟୁ ୱାଟର ବଟଲ୍। ତ ନିଅ, ତ ଚାଲ ଜଲ୍ଦି ଜଲ୍ଦି ବାହାରିବା। ତ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହ ନିହାତି ସେୟାର କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ମୋର ଭାତ ବସିଯାଇଛି, କାହିଁକିନା ବାବୁକୁ ମୁଁ ଭାତ ଖୁଆଇକିନା ଛାଡ଼ିବି। କାଲି ପୁରା ସନ୍ଧ୍ୟାରୁ ଶୋଇପଡ଼ିଲା, ଖାଇନି ରାତିରେ। କାଲି ତା ମାମୁଁ ହେରିକା ପଳେଇଲେ, ମୋତେ ବି ଆଉ ଭଲ ଲାଗିଲାନି ବ୍ଲଗ୍ ବନେଇବା ପାଇଁକା, ସେତିକିରେ ବନ୍ଦ କରିଦେଇଥିଲି। ତ ସେ କିଛି ବି ଖାଇନଥିଲା କାଲି ସନ୍ଧ୍ୟାରେ। ତ ତାକୁ ଆଜି ଗୋଟେ ଭାତ ଖୁଆଇକିନା ଛାଡ଼ିବି। ପାଗଟା ବି ପୁରା ମାନେ କୁହନ୍ତୁନି ଯେମିତି ଏବେ ସାଙ୍ଗେ ସାଙ୍ଗେ ବର୍ଷା ହେବ। ତ ତାକୁ ଏବେ କହୁଛି, ଯା ଯା ଜଲ୍ଦି ଜଲ୍ଦି କିନା ଯା, ଜଲ୍ଦି କିନା ଲାଟ୍ରିନ୍ ଫେଟ୍ରିନ୍ ଯାଇକିନା ଆସିଲେ ସ୍କୁଲ ବାହାରିବା ପାଇଁ। କିନ୍ତୁ ସେ ମୋ କଥା ଟୋଟାଲି ଶୁଣୁନି। ଏବେ ଜଷ୍ଟ ଉଠିଲା, ଡାକି ଡାକି ବହୁତ ଡାକି ସେ ଉଠିଛି। ଆଉ ବହୁତ ସାରା ଆଜି କପଡ଼ା ବି ସଫା କରିଛି। ଆଉ ବର୍ଷା ହଉ କି ଖରା ହଉ, ଯାହା ହେଉଛି ହଉ, ଦେଖିପାରୁଥିବେ କେତେ ଗୁଡ଼ା କପଡ଼ା। ନହେଲେ ଡ୍ରାଏ କରିକିନା ଘରେ ସିନା ପକେଇବି, କିନ୍ତୁ 4 ଦିନ ହେଲାଣି ସଫା ନ କରିବାକୁ ବହୁତ ସାରା କପଡ଼ା ଗଦା ହେଇଯାଇଥିଲା। ତ ଆଜି ଖରା ହଉ, ବର୍ଷା ହଉ, ଯାହା ହେଉଛି ହଉ, କିନ୍ତୁ ସଫା କରିବାଟା ମୁଁ କରିଛି ଆଜି। କେତେ ଦିନ ଏମିତି ମଇଳା କପଡ଼ା ଗୁଡ଼ା ସବୁ ଘରେ ରଖିବି? ତ ଆଜି ବାଧ୍ୟ ହେଇକିନା କରିଛି। ତ ବାବୁକୁ ତ କେତେ କେତେ ଟାଇମ୍ରୁ ମୁଁ କହିଲିଣି, ଯା ରେଡ଼ି ହଉ ବାବୁ, ଯା ଯା ବୋଲିକିନା, ସେ ଜମା ଶୁଣିବା ନାହିଁ। ଦେଖିପାରୁଥିବେ ସାଇକେଲ ଚଲା ହେଉଛି ସେ ଗୋଟେ ଛୁଆ। 9ଟା ବାଜିଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି କିନା ସବୁ କାମ ଦାମ ସାରିବା। ତୁ ପାମ୍ପଡ଼ ଖା, ମୁଁ ଇଏ କରିଦେଉଛି। ସୋ ଫ୍ରେଣ୍ଡସ୍, ରୋଷେଇ ସରିଗଲା। ଆଳୁ ଚକଟାକୁ ପୁଅ ଭାତ ଖାଇ ଦେଇକିନା ପଳେଇବ, ଆଉ ଯାହା ଆସିଲେ ରୋଷେଇ କରିବି। ଆଉ ଟାଇମ୍ 9:30 ହେଇଗଲାଣି। ଜଲ୍ଦି ଜଲ୍ଦି କିନା ତାକୁ ଯୋଡ଼େ ଭାତ ଖୁଆଇଦେଲେ ସେ ତାର ପଳେଇବ। ଆଉ ବାବା ଏବେ ଯାଏଁ ଉଠି ନାହାନ୍ତି, ଡାକି ଡାକିନା ବି ଉଠୁନାହାନ୍ତି।
ଲେମ୍ବୁ ଚପଡ଼ି ଦେଇଛି।
ହଁ, ସେ ଲେମ୍ବୁ ଚକଟି ଦେଇଛି।
ଭାତରେ।
ପାମ୍ପଡ଼ ଖା, ପାମ୍ପଡ଼ ଖା। ଓ ମାମା, ଇଏ ବୋପା ମା, ଜଲ୍ଦି ତ ପଳେଇବୁ, ଏମିତି କହୁଛୁ ମ। ତା ରେନିକୋଟଟା ଦେବି କି ମା? ପିନ୍ଧେଇ ଦେଇକି ନେଇକି ଯାଅ। ଠିକ୍ ମୋ ପୁଅ ସ୍କୁଲ ଗଲା ଟାଇମ୍ରେ ବର୍ଷା ଆରମ୍ଭ ହେଇଗଲା। ଝିପିରି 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 ଏଠି ବର୍ଷା କଲାଣି ଏତିକି ବେଳୁ। ବାବା, ରେନିକୋଟଟା ପିନ୍ଧିକି ଯିବୁ, ଓଦା ହେଇଯିବୁ ଲୋ। ପିନ୍ଧେଇ ଦିଅ, ନିଅ, ତମେ ପିନ୍ଧେଇ ଦିଅ। ବର୍ଷା ହେଲାଣି, ପୁଅ ଓଦା ହେଇଯିବ ରେ ଏତିକି ବାଟ ଗଲା ବେଳକୁ।
ଏଟା କୋଉଠି ଖୋଲିଦେବେ?
ସ୍କୁଲରେ।
ସ୍କୁଲ?
ହୁଁ।
କିଏ ଖୋଲିଦବ?
ଆରେ ତମେ ଖୋଲିଦବ, ବାବା ଖୋଲିଦେବେ।
କୋଉଠି କିଏ ଖୋଲିଦବ?
ଓଦା ହେଇକି ଯା, ନହେଲେ ପିନ୍ଧିବିନି ପିନ୍ଧିବିନି। ମୋ ପୁଅର ଯୋଉ ନଖରା।
ଚେନ୍ ଦିଅନି।
ହଁ, ନାଇଁ, ଚେନ୍ ଦେବନି।
ଖାଲି ବଟନଟା ଲଗେଇ ଦିଅ। କ'ଣଟା ତାକୁ କାଟୁଛୁ?
ର ର, କଣ କରୁଛୁ?
ଯା ଓ ମାମା।
ହଉ।
ଯା, ହଁ, ଯା ଯା, ବାବା ସାଙ୍ଗରେ ଯା।
ଆଉ କେତେ ଓଦା ହବ?
ସେଠି ଠିଆ ହେଇଥା, ବାବା ଗାଡ଼ି କାଟି ଛାଡ଼ନ୍ତୁ। ସେଠି ଠିଆ ହେଇଥା, ବାବା ଗାଡ଼ି କାଟି ଛାଡ଼ନ୍ତୁ। ମୋ ଧନ ପେଙ୍ଗୁଇନ୍ କୁଆଡ଼େ ପଳେଇ ଯାଉଛି ମାମାକୁ? ଓହୋ, କାଇଁ ଗୋଟେ କିସି ଦେଇଦେବି। କାଇଁ କାଇଁ କାଇଁ? ହେଲା ହେଲା ହେଲା। ଦେଖି, ଏଇଟା ଦେଖି, ସାଇଜ୍ କରିଦେବି ବାବା, ଦେଖି।
ସାଇଜ୍ କରିଦେଲୁ।
ଜରି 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 ଜରି, ବାବା ଗାଡ଼ି କାଟିଲେନି, ଜରି। ଚାଲ ଚାଲ, ମୁଁ ଯାଉଛି, ଚାଲ ଚାଲ। ପଡ଼ିବୁ ଧନ। ଗେଟ୍ ଦେଇଯିବି କି? ଯାଉଛି। ସୋ ଫ୍ରେଣ୍ଡସ୍, ଦେଖିଲେ ତ କେଉଁ ଟାଇପ୍ର ବର୍ଷା। ପୁଅ ଠିକ୍ ସ୍କୁଲ ଟ୍ୟୁସନ୍ ଟାଇମ୍ ହେଇଗଲା ମାନେ ଛୁଆମାନଙ୍କର ବର୍ଷା ଆରମ୍ଭ ହେଇଯାଉଛି। କ'ଣ କରିବା, ଶ୍ରାବଣ ମାସ ଏଇଟା ତ ବର୍ଷା ସିଜନ୍, ବର୍ଷା ହେବ ତା ମାନେ ନୁହଁ କି 2 ମାସ ଖଣ୍ଡେ ସ୍କୁଲ ଟ୍ୟୁସନ୍ ଛୁଟି କରିବା। ତ ବାବୁ ତ ପଳେଇଲା, ମୋର ଏବେ ଖାଇବା ଟିଫିନ୍ ଟାଇମ୍। କାଲିଠୁ ବାଟିକିନା ରଖିଥିଲି ବିରି ଚାଉଳ, ତ ଚକୁଳି ଟିକେ କରିକିନା ଖାଇବି, ଆଉ ସେମିଆ ବି ଅଛି ରାତିର, ତାକୁ ବି ଖାଇବି। ତ ଯାଉଛି ଜଲ୍ଦି ଜଲ୍ଦିକିନା ଫଟାଫଟକିନା ଚକୁଳି କରି ଖାଇଦେଇକିନା ପୁଣି ରୋଷେଇରେ ଲାଗିବି। ବହୁତ ସାରା କପଡ଼ା ସଫା କରୁଛି, କେଉଁଠି ଶୁଖେଇବି ସେତିକି ବି ଜାଣିପାରୁନି। ବର୍ଷା ତ ବାହାରେ ହେଉଛି, ଦେଖାଯାଉ ଘରେ ସବୁ ଗୁଡ଼ାକୁ ପକେଇବି, ଆଉ କ'ଣ କରିବି। ତ ଛାଡ଼ନ୍ତୁ ସେ କଥା, ଯାଉଛି ଜଲ୍ଦି ଜଲ୍ଦିକିନା ଚକୁଳି ଦୁଇଟା କରିକିନା ମୁଁ ଆଗ ଖାଇଦିଏ, ତାପରେ ଆପଣମାନଙ୍କ ସହ ପୁଣି କଥା ହେଉଛି। ସୋ ଫ୍ରେଣ୍ଡସ୍, ମୋର ତ ଟିଫିନ୍ ଖିଆ ସରିଗଲା, ଚକୁଳି ବନେଇକି ଖାଇଦେଲି। ଆଉ ଏପଟେ ବସେଇଛି ଡାଲି, ଡାଲି ହେବା ଉପରେ। ଆଜି ହରଡ଼ ଡାଲି କରିଛି, ଖାଲି ଭାତ ଡାଲି, ଗୋଟେ କ'ଣ ଭଜାଟେ ବନେଇବି, ବେଶୀ କିଛି ରୋଷେଇ ନାହିଁ। ଆଉ ଏପଟେ ଦେଖନ୍ତୁ କେତେ ସାରା ଲୁଗାପଟା, ତାକୁ ସବୁ ସଫା କରିକିନା ଏପଟେ ସବୁ ପକେଇ ଦେଇଛି, କାହିଁକିନା ଟୋଟାଲି ଜାଗା ନାହିଁ। ବାହାରେ ବର୍ଷା ଦେଖନ୍ତୁ, ଏଇ ଲାଇନ୍ଟା ପୁରା ଶୁଖା ହେଇଛି ଏପଟେ, ଏପଟେ ଏଗୁଡ଼ା ସବୁ ଦେଖିପାରୁଥିବେ। ଆମ ଘରେ ଖାଲି ଓଦା ଲୁଗା ସରସର ହେଇକିନା ଖାଲି ଡ୍ରାଏ କରିକିନା ପକଉଛି, ପବନ ଲଗେଇ ଫ୍ୟାନ୍ ଲଗେଇଦେଲେ ଶୁଖିଯାଉଛି କପଡ଼ା, ତ ସେମିତି କିଛି ଟେନସନ୍ ନାହିଁ। ତ ତଥାପି ଖରାରେ ଲୁଗାପଟା ଶୁଖିବାଟା ଗୋଟେ ଅଲଗା ନା, ଯାହାହେଲେ ବି ସ୍ମେଲ୍ ରହିଯାଉଛି। ସେମିତିରେ ବି କମ୍ଫର୍ଟ ପକେଇକିନା ସଫା କରିଦେବେ, କାହିଁକିନା ବର୍ଷା ଦିନ ପୁରା ସ୍ମେଲ୍ ହିଁ ହେଉଛି। ସଫା ଯେତେ ସଫା କଲେ ବି ସେ ଯଦି ଓଦା ଶୁଖ, ମାନେ 4 ଦିନ ଲାଗୁଛି ନା ଶୁଖିବାକୁ ଲୁଗାପଟା, ତ ସ୍ମେଲ୍ ହିଁ ହେଇଯାଉଛି। ତ ଚାଲନ୍ତୁ, ଘରେ ତ ପୁରା ଏକୁଟିଆ, କ'ଣ କରିବି କିଛି ଭାବି ପାରୁନି, କିଛି ନାହିଁ। ରୋଷେଇରେ ଲାଗିବି, ରୋଷେଇ ଯାହା କରିବି ଆପଣମାନଙ୍କ ସହ ସେୟାର କରିବି, ଆଉ କ'ଣ।